Hello everyone, welcome back to Smart Odia YouTube channel. ତ ପିଲାମାନେ, ଯେଉଁମାନେ ବି ପଞ୍ଚମରୁ ଅଷ୍ଟମ ଯାଏଁ ପରୀକ୍ଷା ଦେବାକୁ ଯାଉଅଛ, ସେମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି। ତୁମର ଯେଉଁ ସମେଟିଭ୍ ଆସେସମେଣ୍ଟ 1 ବା ହାଫ୍ ଇୟର୍ଲି ପରୀକ୍ଷା ତୁମମାନେ କହୁଛ, ତାହାର ପରୀକ୍ଷାଟି ବହୁତ ଶୀଘ୍ର ତୁମର ଅନୁଷ୍ଠିତ ହେବାକୁ ଯାଉଅଛି। ତ ପିଲାମାନେ, ସେଥିରେ ଯେଉଁ ତୁମର ଏକ୍ଜାମ୍ ପ୍ୟାଟର୍ନଟି କେମିତି ରହିବ, ସେ ବିଷୟରେ ମୁଁ ତୁମମାନଙ୍କୁ ଏ ଭିଡ଼ିଓରେ ଜଣାଇବି। ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତା'ର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ପିଲାମାନେ, ତ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ତୁମର ଯେଉଁ ପଞ୍ଚମରୁ ଅଷ୍ଟମ ହେବ ପରୀକ୍ଷା, ସେଥିରେ ମୁଁ ଯାହା ଜାଣିବାକୁ ପାଇଥିଲି, ଅଷ୍ଟମ ଶ୍ରେଣୀର ଯେଉଁ ପରୀକ୍ଷାଟି ହେବ ପିଲାମାନେ, ସେଥିରେ ତୁମର 50 ମାର୍କ, ବିଶେଷ ସୂତ୍ରରୁ ମୁଁ ଯାହା ଜାଣିପାରିଛି, 50 ମାର୍କ ତୁମର ଲଙ୍ଗ କୋଶ୍ଚିନ୍ ଆସିବ, ଯେଉଁଟାକି 4 ମାର୍କ, 5 ମାର୍କ ଏମିତି ରହିବ। ଏବଂ ଯେଉଁ ଆଉ 50 ମାର୍କ ରହିଲା, ସେଇଟା ତୁମର ସର୍ଟ କୋଶ୍ଚିନ୍ ଆସିବ, ମାନେ 1 ମାର୍କର କୋଶ୍ଚିନ୍ ରହିବ। ସେଥିରେ ତୁମର MCQ ରହିବ, MCQ 5 ମାର୍କର ରହିବ, ହେଲା। ତାପରେ କ ସ୍ତମ୍ଭ, ଖ ସ୍ତମ୍ଭ ତୁମର 5 ମାର୍କର ରହିବ। ତାପରେ ଫିଲ୍ ଇନ୍ the blanks ରହିବ 5 ମାର୍କର। ତାପରେ ରହିଥାଏ ଆମର ଯେଉଁଟା ତୁମର ଏମିତି ରହିଥାଏ ନା, ଯେମିତି କାଠ, କାଠରୁ କ'ଣ ହେଲା ନା ଟେବୁଲ୍ ହେଲା, ଟେବୁଲ୍ ହେଲା ପରେ ତୁମର କ'ଣ ହେଇଥାଏ ନା ସମାନୁପାତି ଚିହ୍ନ ରହିକି ଆଉ ଗୋଟେ ଯେଉଁଟା ବି ଦେଇଥିବ ଏବଂ ତୁମକୁ ପଚାରିଥିବ, ଏମିତିରେ 5 ମାର୍କ ରହିବ। ତାପରେ ଠିକ୍ ଓ ଭୁଲ, ଏଇଟା 5 ମାର୍କ ରହିବ। ଏମିତି ହେଇକି ତୁମର ଟୋଟାଲ୍ 50 ମାର୍କର ଯେଉଁ MCQ ବା ସର୍ଟ କୋଶ୍ଚିନ୍, ତୁମର 1 ମାର୍କର ସର୍ଟ କୋଶ୍ଚିନ୍ଟି ରହିବ। ଏଇଟା ପ୍ରାୟ ତୁମର 6ରୁ 7, 6ରୁ 8 ଯାଏଁ ସମସ୍ତଙ୍କର ଏମିତି ପ୍ୟାଟର୍ନ ରହିବ। କିନ୍ତୁ ପ୍ରଥମରୁ ପଞ୍ଚମର ଯେଉଁ ପ୍ୟାଟର୍ନଟି ଟିକେ ଚେଞ୍ଜେସ୍ ରହିବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇ ଯେଉଁ ଭିଡ଼ିଓଟି ମୁଁ ଜଣାଇବାର ମାନେ ତୁମର ଏକ୍ଜାମ୍ଟି ବହୁତ ଶୀଘ୍ର ଷ୍ଟାର୍ଟ ହେବାକୁ ଯାଉଅଛି ଏବଂ ତୁମମାନଙ୍କୁ ଯେଉଁ ସବୁ କ୍ଲାସ୍ର ସିଲେକ୍ଟିଭ୍ କୋଶ୍ଚିନ୍ ଦରକାର, ମୋତେ କମେଣ୍ଟ କରିକି ଜଣାଅ ପିଲାମାନେ, ମୁଁ ତୁମମାନଙ୍କୁ ସେ ଭିଡ଼ିଓଟି ପ୍ରୋଭାଇଡ଼ କରିଦେବି। କାହିଁକିନା କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି ଯେଉଁମାନେ ଟାର୍ଗେଟ୍ କରିଛନ୍ତି ମୋତେ। ଯେମିତିକି ତୁମମାନଙ୍କୁ ମୁଁ LRPର ଯେଉଁ ଭିଡ଼ିଓଟି ପ୍ରୋଭାଇଡ଼ କରିଥିଲି, ଆକ୍ଚୁଆଲି ପିଲାମାନେ, ସେଇଟା ମୁଁ ଜାଣିନଥିଲି ସେଇଟା କେଉଁ କୋଶ୍ଚିନ୍ ବୋଲି, ହେଲା। କେବଳ ତୁମମାନଙ୍କୁ ସିଲେକ୍ଟିଭ୍ ଭାବରେ ମୁଁ ଦେଇଥିଲି, କିନ୍ତୁ ସେଇଟା ସବୁକୁ ସବୁ ଏକ୍ଜାମ୍ ସହିତ ପରଫେକ୍ଟ ମ୍ୟାଚ୍ କରୁଥିଲା। ତେଣୁକରି ପିଲାମାନେ, ଯଦି କିଛି ବି ଅସୁବିଧା ହେଇଥାଏ, ତାହେଲେ ସରି ଫ୍ରେଣ୍ଡସ୍। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପିଲାମାନେ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଲା ପର୍ଯ୍ୟନ୍ତ thank you, see you our next video. କିଛି ଯଦି ଡାଉଟ୍ ଥାଏ, ତାହେଲେ କମେଣ୍ଟ କରିକି ମୋତେ ନିହାତି ଜଣାନ୍ତୁ। Thank you.